ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ। ଗୋଟିଏ ଦିନରେ ରାଜ୍ୟ ସରକାରଙ୍କ ତିନି ମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଥିଲେ। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ମହିଳା ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ଜଳସମ୍ପଦ ଓ ବାଣିଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଟିଟିଲାଗଡ଼ର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଟିଟିଲାଗଡ଼ ପିପଲପଦରରେ ଛତୁଆ ତିଆରି କେନ୍ଦ୍ର, ମିଶନ ଶକ୍ତି ଗୃହ, ମିଶନ ଶକ୍ତି ହାଟ ଆଦି ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ଉଦ୍ଘାଟନ କରିଛନ୍ତି। ଏସବୁ ପ୍ରକଳ୍ପ ଟିଟିଲାଗଡ଼ବାସୀଙ୍କ ଉନ୍ନତି କାମରେ ଆସିବ। ଶେଷରେ ଏକ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ପଶ୍ଚିମ ଓଡ଼ିଶାର ତଥା ଟିଟିଲାଗଡ଼ର ବିକାଶ ଚାହାନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
ମା ମାନେ ଯେତିକି ଯାହା ତାଙ୍କର ତିଆରି କରିବେ, ଛତୁଆ ସହିତ ଅନ୍ୟାନ୍ୟ ଯାହା କିଛି ବି ତିଆରି କରୁଛନ୍ତି, ତାଙ୍କର ମାର୍କେଟିଂ ଉଦ୍ଦେଶ୍ୟରେ ଆମର ମିଶନ ଶକ୍ତି ବଜାର ଶୁଭ ଆରମ୍ଭ କରାଯିବ ଏବଂ ସେମାନେ କେମିତି ବଢ଼ିଆ ବସିକି ଗୋଟେ ଜାଗାରେ ତାଙ୍କର ମିଟିଂ କରିପାରିବେ ଏବଂ ଯାହା ଡିସିଜନ୍ ନେଇପାରିବେ, ସେଇଥିପାଇଁ ଆମର ମିଶନ ଶକ୍ତି ଭବନ ବି ହେଇଛି। ତ ନିଶ୍ଚିତ ଭାବରେ ମା ମାନେ ବହୁତ ବଢ଼ିଆ ବି କାମ କରୁଛନ୍ତି, ଆଗକୁ ବହୁତ ବଢ଼ିଆ ମଧ୍ୟ କାମ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଟିଟିଲାଗଡ଼ ପ୍ରତି ଗୋଟେ ଅହେତୁକ ଅନୁକମ୍ପା, ବହୁତ ଗୁଡ଼ିଏ ଆଶୀର୍ବାଦ ଥାଏ, ଯୋଉଟାକି ଆଜି ପ୍ରମାଣିତ ହେଇଛି। ଟିଟିଲାଗଡ଼ ଓଭରବ୍ରିଜ ସାଙ୍ଗେ ଦୁଇଟା ବନ୍ଧର ପୁନରୁଦ୍ଧାର। ଆପଣ ଦେଖୁଥିବେ, ମୁଁ ଗୋଟେ ସୁଇମିଂ ପୁଲ୍ ପାଖରେ ଠିଆ ହେଇଛି, ଯେଉଁ ସୁଇମିଂ ପୁଲ୍ଟା ଓଡ଼ିଶାରେ ଗୋଟେ ପ୍ରୋଜେକ୍ଟ ଆମେ ଆଣିଥିଲୁ, ଯୋଉଠି ଇନାଗୁରେସନ୍ ହେଇଛି। ମୁଁ ଧନ୍ୟବାଦ, କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଟିଟିଲାଗଡ଼ର ଚିତ୍ର ବହୁତ ପରିବର୍ତ୍ତନ ହେଇଯାଇଛି, ଉନ୍ନତିମୂଳକ କାମ ହେଇଛି। ସବୁଠୁ ବଡ଼ କଥାଟା ହେଉଛି, ମିଶନ ଶକ୍ତି ଜରିଆରେ ଯେଉଁ କ୍ୱାଲିଟି ଛତୁଆ ଦେବା ପାଇଁ ଯେଉଁ THR plant ବୋଧେ ଓଡ଼ିଶାରେ ଦୁଇଟି ହେଇଛି, ତା ଭିତରୁ ଟିଟିଲାଗଡ଼ ଅନ୍ୟତମ। କ୍ୱାଲିଟି ପ୍ରଡକ୍ଟ ଦିଆପାରିବ। ଏଥିରେ ୱାର୍ଲଡ ଫୁଡ ପ୍ରୋଗ୍ରାମ ଏବଂ ମିଶନ ଶକ୍ତି ଡିପାର୍ଟମେଣ୍ଟର ସହଭାଗିତା ରହିଛି।